ଶୁଭମ, ସାଲୁ ଏକା ସମସ୍ତେ ବାହାରି ସାରିଲେଣି। କୁଆଡ଼େ ବାହାରିଲ?
ଯିବା ପରା ବଡ଼ ନାନୀ ଘରେ କପ୍ତିପଦା।
ତମକୁ ନିଆଯିବନି।
ମୁଁ ତ ବାହାରି ସାରିଲିଣି।
ଆଉ ଶୁଭମ, ସାଲୁ ଏକା ସବୁ ବାହାରି ସାରିଲାଣି। ସାଲୁ, କେଇଠି ଯିବୁ ଲୋ ମା?
ନାନୀ ଘରେ।
କାହା ଘରକୁ ଯିବ ବାପା ତମେ? ଜୁଲି ନାନା ଘରକୁ।
ସୋନାଲି ନାନା ଘରକୁ।
ହଉ, ଆଉ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଶେରଗଡ଼ ଜଳଖିଆ ସବୁ ନେବା ପାଇଁ। ଆଉ ମାମା ବି ରେଡ଼ି ହେଇଗଲାଣି। ଜଳଖିଆ ନେବ?
ହଁ।
ଆଉ ଖାଇବା ନା କିଛି ନା ଖାଇବନି?
ନା, ଖାଇବାନି।
ଖାଇବନି କିଛି? ଖାଇଦିଅ ଟିକେ, ଏତେ ବାଟ ଯିବ ପରେ ଭୋକ ଲାଗିବ, ନହେଲେ ଅଧା ବାଟରୁ କହିବ ଭୋକ ଲାଗିଲାଣି ବୋଲି।
ନା ନା।
ବାପା, ତମେ କିଛି କିଲୋ ମା? ଆଁ, ଥଣ୍ଡା ଏଇଟା ମାନେ ଯୋଉଠି ଯିବ ଖାଇବାର ଚିନ୍ତାଟା ତମର ଆଗେ ନା କଣ?
ଖାଇଲେ ହବ ନା?
ତ ଦେଖନ୍ତୁ, ରଥ ପୁରା ଫାଙ୍କା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତା ବର୍ତ୍ତମାନ ମନ୍ଦିର ଭିତରକୁ ପଳେଇଛନ୍ତି। ଦେଖନ୍ତୁ, ବହୁତ ବଡ଼ ହଁ, ଏଠି ବହୁତ ବଡ଼ ରଥ, ପୁରା ଫାଙ୍କା।
ବଡ଼ ରଥ ନା?
ମାନେ ରଥ ଟାଇମ୍ର ରଥର ମାଲଟା କେମିତି ଏବେ ଦେଖନ୍ତୁ। ଆଉ ଶୁଭମ ବି ଏଠି ବସିଛନ୍ତି, ଏପଟେ ସାଲୁ ତାଙ୍କର ରହିଛନ୍ତି। ଆଉ ଖରା ବି ବହୁତ କମିଗଲାଣି, ଟିକେ ଥଣ୍ଡା ପରିବେଶ। ଆଉ ଏପଟଟା କିନ୍ତୁ ଯାହା ଟିକେ ଥଣ୍ଡା ଲାଗୁଛି, ଜଙ୍ଗଲ। ଆଉ ଚାଲିଛୁ ତ ବର୍ତ୍ତମାନ ନା କଣ?
ହଁ, ବହୁତ ମଜା ବି ଲାଗୁଛି।
ହଁ, ମଜା ଲାଗିବ ନା, ଦିନ ଅଧେ ଆସୁଛ ତମକୁ ମଜା ଲାଗିବ ନା?
ଥଣ୍ଡା ପରିବେଶ, ବାଇକର ବଢିଆ ମଜା ଲାଗୁଛି। ଅଜୁ, ଏତେ ଏତେ ସୁନ୍ଦର ପରିବେଶ ଅଛି ନା।
ତମେ ସେପଟେ ସମୁଦ୍ର କଡ଼ରେ ରହିଛ ତ ତମେ ଜାଣିପାରୁନ। ଆଉ ଦିନ ଅଧେ ଆସିଛ।
ଘର କରିକି ରହିଯିବା।
ଘର କରିକି ରହିବ।
ହଁ।
ଦିନ ଅଧେ ଆସିଛ ତ ସେଥିପାଇଁ ତମକୁ ମଜା ଲାଗୁଛି, ବୁଝିପାରିଲ?
ସୁନ୍ଦର ଲାଗୁଛି।
ଆଉ ଡେଲି ଡେଲି ଯଦି ରହିଯିବ, ଯଦି ଏପଟେ ଡେଲି ରହିଯିବ, କହିବେ ଏଇ ଜଙ୍ଗଲ ରହିବନି, ପୁଣି ପଳେଇଯିବ, ଆମେ ସେପଟେ ପଳେଇଯିବା।
ଏଇ ଗଛ ପତ୍ର ଏତେ ଅଛି, କେତେ ସୁନ୍ଦର ଥଣ୍ଡା ଲାଗୁଛି। ବହୁତ ମଜା।
ବାବା, ତୁ ଏଆଡ଼େ ରହିବୁ ନା ଆମ ଘରକୁ ପଳେଇଯିବା କହ? ଏଇ ଶୀଘ୍ର ପଳେଇ ଚାଲ। ଜଙ୍ଗଲ ଦେଖୁଛ ନା କେମିତି? ଆଉ ଯଦି ବାଘ ହକା ବାହାରିବେ ହଉଛଣି।
ବାଘ ସହିତ ମୁଁ ଫାଇଟିଂ କରିଦେବି।
ଗୋଟେ ଗର୍ଜନ ଛାଡ଼ିବ ଯଦି ହଗି ବଗି ହଉଛଣି, ଆଉ ବାଘ ସହିତ ଫାଇଟ୍ କରିବ।
ଫାଇଟିଂ କରିବା ଆମେ।
ହଁ ନା, ଦେଖ ଏପଟେ ଜଙ୍ଗଲ କେମିତି ଦେଖ, ଆଉ ଏପଟେ ବି ଜଙ୍ଗଲ ଦେଖ। ରାସ୍ତାରେ କେହି ନାହାନ୍ତି, ବାସ୍ ଗୋଟେ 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 ବାଇକ୍ ଚାଲିଛି।
ଅଜୁ, ଗଛ ବି ସବୁ ଲଗେଇଛନ୍ତି ନା ନା ଆଉ ଆପେ ଆପେ ଉଠିଛି?
ହଁ। ବୁଝିପାରିଲ? ଆଉ
ଆଉ ସାତକୋଶିଆ ମାନେ କିସ?
ମାନେ ସାତକୋଶିଆ ମାନେ ସାତଟା ଜଙ୍ଗଲ ଏଠି ମିଶିକି ରହିଛି, ବୁଝିପାରିଲ?
ସାତଟା ଜଙ୍ଗଲ।
ଆଉ ବୁଝିପାରିଲ?
ହାତୀ ଆରକା ବାହାରିଥିବେ ନା?
ନା, ଏଠି ଧୁଣ୍ଡ ସାପ ଧୁହୁଣା ରହୁଛନ୍ତି, ହାତୀ କାହିଁକି ରହିବେ?
ହାତୀ ଫାତି ବାହାରିଥିବେ, ବଢିଆ ମଜା।
ହଉ ଚାଲ ପଳେଇ।
ଦେଖି ନାହିଁ ହାତୀକି, ଦେଖିଥାନ୍ତି।
ହଉ, ରହିବା ନା ପଳେଇବା?
ଆଉ ଚାଲ, ତମକୁ ଡର ମାଡୁଛି, ପଳେଇ ଚାଲ।
ଛିଡ଼ା ହେଇଛୁ ଆଉ ବାଇକ୍ରେ ଚଲେଇ ଚଲେଇକି ଗାଣ୍ଡି ମୁଣ୍ଡ ସବୁ ବଥା କରିଗଲାଣି। ମୁଁ କହୁଛୁ କାର୍ ନେଇକି ପଳେଇ ଯିବା ନା ବାଇକ୍ରେ ଯିବା, ଗୋଟେ ବାଇକ୍ର
ମଜା ଗୋଟେ ଲାଗିବ ଆଉ, ଜଙ୍ଗଲ ଦେଖି ଦେଖି ହାବା ପବନ ଖାଇକି ଯିବା ଆଉ ଗୋଟେ ମଜା।
ମାନେ ସ୍ତ୍ରୀ ଲୋକଙ୍କ କଥା ମାନିବ ଯଦି ହଇରାଣ ହବ ହିଁ ହବ। ମୁଁ କହୁଛୁ କାର୍ ନେଇକି ପଳେଇ ଯିବା, ଶୀଘ୍ର ପହଞ୍ଚିବା, ନା ବାଇକ୍ରେ ଯିବା, ହାବା ଲାଗିବ, ପାହାଡ଼ ପର୍ବତ ଦେଖିବା, ଏଇସବୁ ଡିଜାଇନ। ତେଣୁ ଦୟାକରି ସାଙ୍ଗମାନେ, ସ୍ତ୍ରୀ ଲୋକଙ୍କ କଥା ମାନିବନି।
ଜାମୁକୋଳି ବି ସେଇଠି।
ଏଇ କହିଲାଣି ଜାମୁକୋଳି। ସତର ସାଙ୍ଗମାନେ ଦେଖନ୍ତୁ, ଜାମୁକୋଳି ବି ହେଇଛି। ମାନେ ଛିଡ଼ା ହେଲା ବେଳକୁ ଖାଇବାର ଚିନ୍ତା, ମାନେ ଏମାନଙ୍କୁ କେବେ ଛିଡ଼ା କରେଇବନି।
ନା।
ମାନେ ତାଙ୍କୁ କଷ୍ଟ ଲାଗିଲାଣି, ସେ ଆଉ କହୁନାହାନ୍ତି, କାହିଁକି ନା କହିଦେଇଛନ୍ତି ନା ବାଇକ୍ରେ ଯିବା ବୋଲି, ନା କଣ? ଆଉ ସାଙ୍ଗମାନେ, ଆଉ ବେଶୀ ନାହିଁ, ଆଉ ପାଖାପାଖି 10 କିଲୋମିଟର ରହିଲା, ଆଉ 10 କିଲୋମିଟର ରହିଲା ଆଉ।
ପୁଅ କଣ କହୁଛି ଶୁଣ ତ।
କଣ କହୁଛ ବାପା? ସିଏ କହିଲାଣି ଗାଡ଼ି ଚଲେଇବ। ଭଗବାନ!
ତମକୁ ମଜା ଲାଗୁନାହିଁ ନା?
ମଜା ଥରେ ଆସିକି ବସିକି ଚଲା, ତାପରେ ଜାଣିପାରିବୁ।
ବାଟରେ ଗଲେ ଗୁପଚୁପ ଖାଇବା।
ଏଇ ଏଇଠି ଜାମୁକୋଳି ଗଛ, ସେଠି ଗୁପଚୁପ। ଆଉ ନାନୀ, ମୁଁ ତୋତେ କହିଦଉଛି, ଭିଡ଼ିଓ ଦେଖୁଥିବୁ ଯଦି, ମୁଁ ରଖିଥିବୁ 4 କିଲୋ ଖଣ୍ଡେ ଚାଉଳର ଭାତ କରିକି, ନହେଲେ ପଖାଳ କରିକି ସବୁ ଖାଇଯିବ ସେ।
କିଲୋ ଖାଇଲେ ନା, ହଁ ତ ମିଛ କଥା କୁହନି।
ହଉ, ଆଉ ଲେଟ୍ କରିବାନି, ପଳେଇ ଯିବା।
ହଁ।
ପଦା ପହଞ୍ଚିଗଲୁ ଆଉ ଗୁପଚୁପ ଖାଇବେ ବୋଲି ରେଡ଼ି ହେଇଗଲାଣି ବର୍ତ୍ତମାନ ସିଏ। ଆଉ ଏଇଠି ଯାହା ଖାଇବ ନା ଆଉ ନାନୀ ଘରେ ଯାଇ ଖାଇବ? କିଛି ଖାଇବନି?
ନା।
40 ଟଙ୍କାରେ ଖାଇସାରିଲଣି ଏଇଠି। ବାପା, ତୁ ଆଉ ଖାଇବୁ କି? ହେଁ।
ଦେଖ ତା ବେଶ ପୋଷାକ ଦେଖ, ତା ଚଷମା, ତା ଗୁପଚୁପ ଖିଆ, ତ ପାଟି ଯେତିକି ବଡ଼ ନ ହବ ତ ଗୁପଚୁପ। ହଉ ହଉ, ଶୀଘ୍ର ଖା, ପଳେଇଯିବା, ବର୍ଷା ଆସିଲାଣି।
ତମେ ନିଅ।
ନା, ମୁଁ ଖାଇବିନି, ତମେ ଖାଅ। ଆଉ ସାଙ୍ଗମାନେ, ଆସିକି ବର୍ତ୍ତମାନ ପହଞ୍ଚିଗଲୁ, ଖାଇବା ରେଡ଼ି ହେଇଗଲାଣି। ଆଉ ରାଜେଶ ବି ଟ୍ୟୁସନ୍ ଯାଇଥିଲା। ବାବା, ଟ୍ୟୁସନ୍ ନା ସ୍କୁଲ ଯାଇଥିଲ? ସ୍କୁଲ ଯାଇଥିଲା। ଆଉ ତାଙ୍କର ଦି ଭାଇ ବସିଛନ୍ତି। ମାମା, ତମେ ଥରେ ଖାଇଲ ପରା?
କାଇଠି ଖାଇଥିନି।
ଖାଇଲ ଫେର ଆଉଥରେ ଖାଇଲ ନା?
ଆଉ ତମେ କିସ କହିଥିଲ?
ଆଉ ଅଣ୍ଡା ଭଜା ହେଇଛି। ଅଣ୍ଡା ଭଜା ହେଇଛି, କାଙ୍କଡ଼ ଆଳୁ କୁନ୍ଦୁରି ଭଜା ହେଇଛି, ଆଉ ବାଇଗଣ ଟମାଟର କଟା ହେଇଛି।
ନ କହିକି ଆସିଲେ ଏଇଆ ଅବସ୍ଥା ହୁଏ।
ଆମେ କିଛି କହିନୁ, ପଳେଇ ଆସିଛୁ। ଆଉ ଖାଇଦେଇକି ବର୍ତ୍ତମାନ ଡ୍ୟାମକୁ ଯିବୁ। ବାବା, ଯିବା ନା? ଖୋଲା ଥିବ ନା?
ଯିବା।
ଖୋଲା ଥିବ ନା? ଆଉ ଶୀଘ୍ର ଖାଇଦିଅ ଆଁ? ଗଛ ସାରା ପୁରା ଭର୍ତ୍ତି। ରାଜେଶ, ଆଉ ଏପଟେ ଆଉ ସବୁ ଛୋଟ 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 ହେଇଛି। ଆଉ ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ, ଡ୍ୟାମ୍ ପହଞ୍ଚିଗଲୁ, କାଳ ପ୍ରୋଜେକ୍ଟ। ଏପଟେ ଦେଖନ୍ତୁ। ଆଉ ନାନୀ ଘରୁ ଖିଆପିଆ କରିଦେଇକି ପିଲାମାନେ ସବୁ ବାହାରିଲେ। ଆଉ ଏଇଠି ଟିକେ ବୁଲାବୁଲି କରିବା, ବୁଲାବୁଲି କରିଦେଇକି ପଳେଇଯିବା। ଆଉ ମାମା, ରହିବ କି ଏଠି ରାତିର?
ବାଘ ବାହାରିବ।
ହଁ, ସେଠି କହୁଥିଲା ରାତିରେ ରହିବ ବୋଲି। ଏଠି ସୋନାଲି, ଏଠି ବାହାରନ୍ତି ନା? ସେରା କିଛି ଜନ୍ତୁ ଫନ୍ତୁ କିଛି ନାହାନ୍ତି? ଏଁ, ଏଇ ଶୁଭମକୁ ଏଠି ଛାଡ଼ିଦବା। ବାପା, ଆଁ ବାପା, ତୁ ରହିବୁ କି? ସାଲୁ, ତୁ ରହିବୁ କିଲୋ ମା ଏଠି ରାତିର? ତତେ ରଖିଦବା ଏଠି। ହୁଁ? ଆଉ ଏପଟେ ଦେଖନ୍ତୁ କେତେ ପାଣି ଅଛି।
ବହୁତ ପାଣି ଥିଲା।
ଆଉ ମମ ଏତେ କଞ୍ଜୁସ, ଖାଇଲା ବେଳକୁ ଖାଇବେ 40 ଟଙ୍କା 50 ଟଙ୍କାର। ମୁଁ କହିଲି ଲେ ଜାଣ, ଦେଖ ତିନି ପ୍ୟାକେଟ ନେଇ ଆସୁଛନ୍ତି 15 ଟଙ୍କା। 15 ଟଙ୍କାରେ ତାଙ୍କ କାମ ହେଇଗଲା।
ଗୋଟେ ଗୋଟେ ପିସ୍ ଖାଇଦେଲେ ସରିଯିବ, ପଇସା ଖର୍ଚ୍ଚ କରିକି କିସ କରିବ? ଜାଗାକୁ ଆସିଛି, ଧୀରେ ଧୀରେ ଦେଖି ଦୁଖାଇକି ଯିମି ନା, ଖାଲି ହଠାତ୍ କିନା ଚାଲିଗଲେ ହବ ନା?
ହୁଁ, କଣ ହବ?
ସବୁଆଡେ ଟିକେ ନଜର କରିକି ଯିବା ତ। ଆଉ ନୂଆ ଜାଗାକୁ ଆସିଛି ନା।
ନୂଆ ଜାଗାକୁ ଆସିଲ ବୋଲି କଣ ହେଲା କହୁନୁ?
ସବୁଆଡେ ଦେଖି ଦୁଖାଇକି ଯିମି ନା, ମୋର ଆସିବାରେ।
ମୁଣ୍ଡ ବିନ୍ଧିଲାଣି?
ମୋ ମୁଣ୍ଡ ବିନ୍ଧିଲାଣି।
ଆଁ?
ମୋ ମୁଣ୍ଡ ବିନ୍ଧିଲାଣି।
ଏତେ କମଜୋରି ନା ତମେ?
ଦେଖୁନ କେତିକି ତଳେ ଇଏ ରହିଛି।
ସାଙ୍ଗମାନେ ଦେଖିବେ, ବର୍ତ୍ତମାନ ଗେଟ୍ଟା ବନ୍ଦ ଅଛି। ବର୍ଷା ଦିନ ଅଛି କିନ୍ତୁ ଗେଟ୍ ବନ୍ଦ ଅଛି। ଏଇଠି ଛାଡ଼ି ଦେଇକି ପଳେଇଯିବା। ଆଁ? ଶୁଭମକୁ ଏଇଠି ଛାଡ଼ି ଦେଇକି ପଳେଇଯିବା ନା ଆମର ଯାହାକୁ ଛାଡ଼େ ନ ଜଣେ ଏଇ ମମକୁ ଛାଡ଼ିଦବା।
ନା ଲୋ ବନି, ମତେ ଛାଡ଼ିବନି, ମତେ ବହୁତ ଡର ଲାଗେ, ମତେ ବହୁତ ଡର ଲାଗେ, ମୁଁ ରହିବି ନାହିଁ।
ଏ ରାଜେଶ, ଏଠି କେହି ରହୁଛ ନା? ସିକ୍ୟୁରିଟି ଜଗାଜଗି କରୁଛନ୍ତି ନା କରୁନାହାନ୍ତି?
ହଁ, ସେଇ ରୁମ୍।
ସିକ୍ୟୁରିଟି।
ସାପ କେତେ ଗୋଟେ ହେଇ ଖେଳୁଛନ୍ତି।
ସତର ବେ ସତର ସାଙ୍ଗମାନେ, ସାପ ଖେଳୁଛନ୍ତି। କି ସାପ ମୁଁ ତ ଜାଣେନି।
ଚାଲ ଯିବା।
ଆଉ ନା, ସେଠିକି ଯାଇ ହବନି, ଛୋଟ ଛୋଟ ଛୁଆଙ୍କୁ ନେଇକି ଯାଇ ହବନି। ତମକୁ କହିଦଉଛୁ ସିନା, କିନ୍ତୁ ସେଠିକି ଯିବାଟା ରିସ୍କ ଅଛି, ବୁଝିପାରିଲ?
ଖେଳୁଛନ୍ତି ଏଇ ଦିନେ ବଡ ବଡ ସାପ।
ତମକୁ ତ ମାନେ
ଆରେ ହଁ, ତମେ ନିଜେ ଦେଖ।
ସାଲୁ, ମୋ ସାଲୁ ଲେଜ ନେଇ ନେଇଛି, ବସିକି ଖାଇବ। ଆମ ବଡ଼ ଭଉଣୀଙ୍କ ଘର, ସେଥିପାଇଁ ଆମେ ଏ ଜାଗାକୁ ଆସିଛୁ, ନହେଲେ କେବେ ସାଙ୍ଗସାଥିରେ ଆସିଥାନ୍ତୁ। ଆଉ ବର୍ଷର ଥରେ ଦୁଇଥର ଯେତେବେଳେ ଆସୁ, ଆସିକି ଟିକେ ବୁଲାବୁଲି କରିଦେଇକି ପଳେଇ ଯାଉ। ଆଉ ତମ ଭାଗ୍ୟ ଖୋଲିଗଲା। ଆଉ କାଳା ପ୍ରୋଜେକ୍ଟ କେବେ ଦେଖି ପାରିଥାନ୍ତ।
ତମ ହାତ ଧରିଛି ପରା, ମୋ ଭାଗ୍ୟ ଖୋଲିବନି ନା?
ତମେ ଏବେ ଛାଡ଼ିଦିଅ।
ନା ନା ଲୋ ମା।
ତମେ ଏବେ ଛାଡ଼ିଦିଅ। ଆଉ ଛାଡ଼ିଲେ ବି କଣ ହବ? ତମେ ତ ଆସିକି ବୁଲିକି ସବୁ ଦେଖିକି ଗଲଣି, ଆଉ ଛାଡ଼ିଲେ କଣ ହବ?
ଆଉ ଛାଡି ହବନି।
ସତର ଛାଡ଼ିବନି ନା ଏଠି ଭିଡିଓ କରିଛ ବୋଲି ଖାଲି ଭିଉଅର୍ସ ମାନଙ୍କୁ ଜଣେଇବା ପାଇଁ ମୁଁ ଛାଡ଼ି ପାରିବିନି?
ନା, ସତରେ ଛାଡିବିନି।
ଟିକେ ରାଗ ରୁଷ ଅଭିମାନ ହେଲେ ସଙ୍ଗେ ସାଙ୍ଗେ
ପଳେଇଯିବି।
ହଉ।
ସେତିକି।
ହଉ, ଆଉ time ହବ।
ରାଗ ନଥିନେ ଭଲ ପାଇବା ଅଛି ନା?
ଭଲ ପାଇବା, ଭଲ କଣ ପାଇଁ ପାଆନ୍ତି? କଣ ପାଇଁ ଭଲ ପାଆନ୍ତି?
ଗାଳି ଗୁଲଜ କନେ ଭଲ ପାଆନ୍ତି।
ମୁଣ୍ଡକୁ ଫଟେଇ ଦେ ଜାଣିଛ ନା? ମୁଣ୍ଡକୁ ଫଟେଇ ଦେ। ଇଏ ମୁଣ୍ଡ ତ ଅଛି ଯେ, ଏ ମୁଣ୍ଡକୁ ଫଟେଇ ଦେ।
ତମେ ଫଟେଇ ପାରିବନି।
ହଉ, ଠିକ ଅଛି ସାଙ୍ଗମାନେ, ଆଶୀର୍ବାଦ ଦିଅନ୍ତୁ ଏମିତି ଆମର ଦି ଜଣଙ୍କର ଟିକେ
ଭଲ ପାଇବା ଥାଉ।
ହେଇ ସଙ୍ଗେ ସାଙ୍ଗେ ଫ୍ଲାଇଂ କିସ୍ କରିଦଉଛନ୍ତି। ଡ୍ୟାମ୍ଟା ଏପଟେ, ପିଲାମାନେ ସେଠି ବସିଛନ୍ତି, ଆଉ ଚାଲିପାରିବେନି। ମୁଁ ଆଙ୍କୁ କହିଲି ଟିକେ ମୋଟା ଅଛ, ଟିକେ ଚଲାବୁଲା କର। ନା କଣ?
ଥକି ଗଲେଣି ସତରେ। ହଁ, 8 ଦିନ ଯିଏ ଏଠି ରହିବ।
ହଉ ଚାଲ ଚାଲ, ଲେସ୍ଟା ଖାଇଦେବା ନା, ଛୁଆମାନେ ଖାଇଦେବେ ସବୁ।
8 ଦିନ ଏଠି ଯିଏ ରହିବ ସେ ପୁରା ସ୍ଲିମ୍ ହେଇକି ଯିବ।
ହୁଁ?
ସ୍ଲିମ୍ ହେଇକି ଯିବ।
ତାହେଲେ ନିଜେ ଜାଣିପାରୁଛ। ଦେଖନ୍ତୁ ତାଙ୍କ ହାତ ଫାତ ସବୁ ଉଦା ହେଇଗଲାଣି ସବୁ।
ଓଦା ହେଇଗଲାଣି।
ହୁଁ?
ମୁଁ ଯଦି 8 ଦିନ ରହିବି, ପୁରା ସ୍ଲିମ୍।
ମାନେ ଝାଳକୁ ଝାଳ ଆଉ ପୁରା ମାନେ ନାହିଁ, ଏଇଟା ସବୁ ଉଦା ହେଇଗଲାଣି।
ଚଷମାଟାକୁ ଦେଖୁଛ ନା, ପୁରା ଉଦା।
ଲିଙ୍ଗର ଏଇଟା ହଉଛି ଶମି ବୃକ୍ଷ। ଶମି ବୃକ୍ଷ ଦେଖାଉଛି ଏଇଠି ପାଖରେ, କିନ୍ତୁ ବହୁତ ଡିଷ୍ଟାନ୍ସରେ ଅଛି ସେ। ପାଣି ବିଶେଷ ନାହିଁ, ବହୁତ କମ ଅଛି। ଚଲାବୁଲା କରିକି ପୁରା ଥକି ଗଲାଣି। ଥକି ଗଲାଣି ନା ଶୁଭମ? ଥକିଛୁ ନା?
ହଁ, ଝିଅ ମାଗିଲାଣି ପାଣି।
ପାଣି ଆଣିଛ ନା ପାଣି?
ନା।
ହେଁ?
ନା।
ସୋନାଲି, ପାଣି ଆଣିନ ନା? ତାହେଲେ ଏଇ ଡ୍ୟାମ୍ ପାଣି ପିଇଦିଅ। ଏ ଡ୍ୟାମ୍ ପାଣି ପିଇଦିଅ।
ମିଠା ଲାଗିବ ନା?
ହେଁ?
ମିଠା ଲାଗିବ?
ହଁ, ତମ ପାଇଁ ଚିନି ପଡିକି ରହିଛି, ଚିନି ପଡିକି ରହିଛି ଆଉ।
ଏଠାରେ କୁମ୍ଭୀର ହେରିକା ଥିବେ ତ?
କୁମ୍ଭୀର ଅଛନ୍ତି, ତିମି ମାଛ ଅଛନ୍ତି।
ହଁ ନା?
ଆଉ ସବୁ ରକ ଅଛନ୍ତି।
ତିମି ମାଛ ବି ଅଛନ୍ତି? ରାଜେଶ ଅଛନ୍ତି ନା?
ଆରେ ତମେ ଯୋଉ କୁମ୍ଭୀର ଥିବେ ନିଶ୍ଚିତ। କୁମ୍ଭୀର ଥିବେ।
ଥିବେ ନା?
ସ୍ଲୋ, କୁମ୍ଭୀର ଥିବେ।
ଲଭ୍ ପାଇଁ कुछ भी କରି ଯାଉଛି ତମ ପାଇଁ।
ହଉ, କର। ଜନ୍ମ ଜନ୍ମାନ୍ତର ସାତ ଜନ୍ମ ପର୍ଯ୍ୟନ୍ତ କର। ଆଠ ଜନ୍ମ ବେଳକୁ ମୁଁ ଧୋକା ଦେଇଦେବି ତମକୁ, ବୁଝିପାରିଲ?
ଖାଲି ଅଣ୍ଡା ଖାଇବା ପାଇଁ ମନା କରିବ।
ହଁ? ଟିକେ ବୁଲାବୁଲି କରିବୁ। ଆଉ ପାଣି କେମିତି ପାଣି ପଡିକି ରହିଛି ଦେଖନ୍ତୁ ବୁଡ଼ିକି। ଆଉ ମୁଁ ଏପଟେ ଆସିଛି, ପାଣି ଏଣ୍ଡକୁ ଆସିଛି। ବର୍ତ୍ତମାନ ଲେଜ୍ ଖାଇବା, ଖାଇସାରିକି ପଳେଇ ଯିବା ଘରକୁ ଆଉ, ନା କଣ? ଏନର୍ଜି ତମକୁ ମିଳିଗଲା, ଆଉ ଥକିବନି ନା? ତମେ ଖାଅ।
ହଁ, ଟିକେ।
ହଁ।
ମୁଁ ଖାଲି ଭିଡିଓରେ ତମକୁ ଦଉଛି, ନହେଲେ ଦବା କଥା ନୁହେଁ।
ଆଉ ସନ୍ଧ୍ୟା ଦେଇଗଲା, କଣ କରିବା?
ନିଅ, ଗୋଟେ ଖାଅ।
ନା, ତମେ ଖାଅ।
ମୁଁ ଖାଲି ଭିଡିଓରେ ତମକୁ ଯାଚୁଛି, ନହେଲେ ତମକୁ ଯାଚିବାର ନଥିଲା।
ଆଉ?
ନା, ମୁଁ ଖାଲି ଭିଡିଓ କରୁଛି ବୋଲି।
ଏ ଭଗବାନ, ମାନେ ଜନ୍ମ ଜନ୍ମାନ୍ତରକୁ ସାକ୍ଷୀ ରଖିକି ଆଉ ହୁମନିଆକୁ ସାକ୍ଷୀ ରଖିକି ମୁଁ ତମକୁ ବାହା ହେଲି। ଆଜି ମତେ ଏତେ ବଡ କଥା, ଏତେ ବଡ ଧୋକା ମିଳିଲା। ପ୍ରଭୁ, ମୁଁ କଣ କରିବି?
ଏଇ ଏଇ ଅର୍ଜୁନ, ନିଅ।
ନା, ତମେ ଖାଅ। ତମେ ଖାଅ, ତମେ ଖାଅ।
ହଉ।
ଶୁଭମର କିଛି ଚିନ୍ତା ନାହିଁ।
ନା, ତାର
କିସ ଚିନ୍ତା କିସ?
ତାର ଗୋଟେ ସିପୁ ଭାଇ ଆଉ ଗୋଟେ ରାଜେଶ ଭାଇ, ଏଇ ଦି ଜଣ ହେଲେ ତାର ହେଇଗଲା।
ଆଉ କିଛି ଦରକାର ନାହିଁ।
ଖୁସି ହମି ଆହୁରି ଏତେ ସୁନ୍ଦର ଜାଗାକୁ ମତେ ବୁଲେଇବାକୁ ଆଣିବା।
ନା, ମୁଁ ଦେଖିଲି ଯେ ତମେ କାନ୍ଦୁଛ, ମାନେ ଏଇଟା ଝାଳର ନା?
ଏରା ସବୁ ଝାଳର।
ଝାଳର, ସେ ପୁରା ଉଦା ହେଇଗଲାଣି। ମୁଁ ଭାବିଲି କାନ୍ଦିକି ମନ ଦୁଃଖ କରୁଛନ୍ତି ମୋ ସାଥିରେ ଆସିଛ ବୋଲି।
ନା ନା, ମୁଁ ବହୁତ ଖୁସି ହେମି ଏତେ ସୁନ୍ଦର ଜାଗାକୁ ନେଇକି ଆସିଥିବାରୁ।
ଏଇଠି ଡ୍ୟାମକୁ ଗୋଟେ ଆସିଛ, ବହୁତ ସୁନ୍ଦର।
ଆଉ ଯିଏ ନଯାଏ କିଣିକି, ସେ ମାନେ ଗୋଟେ ମାଟି ଘର ଯଦି ବହୁତ ସୁନ୍ଦର ହେଇଥିବ, ତାକୁ ଲାଗିବ ସେଟା ସୁନ୍ଦର।
ଏଁ? ଆଚ୍ଛା ଆଚ୍ଛା।
ଏଟା ତ ମୋ ଠାରୁ ଆହୁରି ବହୁତ ସୁନ୍ଦର।
ହଉ ସାଙ୍ଗମାନେ, ସନ୍ଧ୍ୟା ବି ହେଇଗଲାଣି, ପିଲାମାନେ ବ୍ୟସ୍ତ ହେଲେଣି, ଆଉ ବର୍ତ୍ତମାନ ପଳେଇ ଯିବା। ଆଉ ଆଜି ତ ରାତିର ନାନୀ ଘରେ ରହିବା, କାଲି ସକାଳେ ବାହାରିବା ଆଉ, ନା କଣ?
ହଁ।
ଆଉ କିଛି କହିବୁନି ସାଙ୍ଗମାନଙ୍କୁ?
କଣ କହିମି ସାଙ୍ଗମାନେ, ଯିଏ ନ ଆସିଥିବ କାଳ ଡ୍ୟାମ୍, ଆସନ୍ତୁ, ବୁଲି ବୁଲାକି ଯାଆନ୍ତୁ।
ଏତିକି କଥା।
ଏତିକି କହିମି ମୋ ଭଉଣୀ ମାନେ, ଖାସ୍ ମୋ ଭଉଣୀ ମାନଙ୍କୁ।
ଆଉ ଭାଇମାନଙ୍କୁ କହିବନି?
ଭାଇମାନଙ୍କୁ କାହିଁ କହୁଥିଲି?
ହଉ, ତାହେଲେ ମୁଁ କହିଦଉଛୁ।
ତମେ କହୁନ ତମ ଭାଇ।
ଆଉ ଭାଇମାନେ ଯଦି ବି ଆସିଛନ୍ତି ତ ଭଲ କଥା, ଯଦି ନ ଆସିଛନ୍ତି କେତେବେଳେ ଆସିକି ଟିକେ ବୁଲାବୁଲି କରନ୍ତୁ।
ବହୁତ ସୁନ୍ଦର ଜାଗାଟା।
ଆଉ ବୁଲାବୁଲି କରନ୍ତୁ, ବହୁତ ମଜାମସ୍ତି ହବ। ବେଶୀ କରି ନୂଆ ବର୍ଷରେ ଆସନ୍ତୁ, ଫୁଲ ବବାଲ ହବ। ହଉ, ଏଥର ଯିବା, ଟାଇମ୍ ହେଇଗଲା।
ହଁ, ବହୁତ ସୁନ୍ଦର ଜାଗାକୁ ଆସନ୍ତୁ, ବୁଲି ବୁଲାକି ଯାଆନ୍ତୁ।
ହଉ, ଠିକ ଅଛି।
ଖୁସି ବି ଲାଗିବ।
ମୟୂରଭଞ୍ଜର କପ୍ତିପଦା।
କପ୍ତିପଦା।
କପ୍ତିପଦାରୁ 6 କିଲୋମିଟର ଡିଷ୍ଟାନ୍ସ। ଯିବା।
ହଁ, ଚାଲ।
ବାଏ।
ବାଏ ସାଙ୍ଗମାନେ।